ବିଜେଡିର ମିଶନ ପଶ୍ଚିମ ଓଡ଼ିଶା। ଆଜି କଣ୍ଟାବାଞ୍ଜିରୁ ନାମାଙ୍କନ ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତଥର ଭଳି ଏଥର ବି ଦୁଇଟି ଆସନରେ ଲଢ଼େଇ କରୁଛନ୍ତି ନବୀନ। ହିଞ୍ଜିଳି ଓ କଣ୍ଟାବାଞ୍ଜି ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି। ଗତ 30 ତାରିଖରେ ନବୀନ ହିଞ୍ଜିଳି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି କଣ୍ଟାବାଞ୍ଜି ଆସନରୁ ନାମାଙ୍କନ ଭରିବେ। ଏଥିପାଇଁ ସାଢେ ୯ଟାରେ ମୁଖ୍ଯମନ୍ତ୍ରୀ ଭୁବନେଶ୍ବର ବିମାନବନ୍ଦରରୁ କଣ୍ଟାବାଞ୍ଜି ଅଭିମୁଖେ ଗସ୍ତ କରିବେ। 10ଟା ୨୫ରେ ତୁଷୁରା ଏୟାରପୋର୍ଟରେ ପହଞ୍ଚି 11ଟା ୫ରେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ଦାଖଲ କରିବେ। ଏହି ସମୟରେ ବରିଷ୍ଠ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିବେ। କଣ୍ଟାବାଞ୍ଜିରେ ନବୀନ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ବିଜେପି ଲକ୍ଷ୍ମଣ ବାଗ ଓ କଂଗ୍ରେସ ସନ୍ତୋଷ ସିଂ ସାଲୁଜାଙ୍କୁ ପ୍ରାର୍ଥୀ କରିଛି। ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆମେ ଅଧିକ ଆଲୋଚନା କରିବା। ଦୀପକ, କେମିତି ଦେଖୁଛନ୍ତି ଉତ୍ସାହ? ମୁଖ୍ୟମନ୍ତ୍ରୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ। କେତେ ଉତ୍ସାହ ବିଜେଡି ଶିବିର ଏବଂ କେମିତି ଦେଖୁଛନ୍ତି ପ୍ରସ୍ତୁତି ସ୍ୱାଗତ ପାଇଁ?
ଦେଖନ୍ତୁ ଶକ୍ତି, 4.5 କୋଟି ଜନମାନସର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଟିଟିଲାଗଡ଼ ଗସ୍ତ କରୁଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ଛିଡ଼ା ହେଉଛନ୍ତି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ସେ ନିଜେ ପ୍ରାର୍ଥୀ ହୋଇଛନ୍ତି। ତେବେ ଆଜି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିବେ, ଯାହାକୁ ନେଇକି ଏବେ ଟିଟିଲାଗଡ଼ ଉତ୍ସବ ମୁଖର ହୋଇଯାଇଛି, କଣ୍ଟାବାଞ୍ଜି ଉତ୍ସବ ମୁଖର ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଜନସାଧାରଣ ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବେ ସେଥିରେ ସାମିଲ ହେବା ପାଇଁ ନେତା କର୍ମୀଙ୍କ ଉତ୍ସାହ ବଢ଼ିଛି। ଆପଣ ଦେଖିପାରୁଥିବେ କିପରି ଭାବରେ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ରହିଛି। ଏହି ରାସ୍ତା ଦେଇକି ଯେଉଁ ସିଟି ସ୍କୁଲ ପଡ଼ିଆ ରହିଛି, ସିଟି ସ୍କୁଲ ପଡ଼ିଆରେ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଯାହାକୁ ନେଇକି ସମସ୍ତଙ୍କ ମନରେ ଅପେକ୍ଷା ରହିଛି। ଲୋକେ ଅପେକ୍ଷା କରିଛନ୍ତି କି ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଓ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶୋଭାଯାତ୍ରା ରହିଛି, ଐତିହାସିକ ଶୋଭାଯାତ୍ରାରେ ସାମିଲ ହେବେ, ଯାହାକୁ ନେଇକି ପୁରା ଟିଟିଲାଗଡ଼ରେ 50,000ରୁ ଅଧିକ କର୍ମୀ ଏଥିରେ ସାମିଲ ହେବେ। ନିଶ୍ଚିତ ଭାବରେ ଆଲୋଚନା କରିବା ଏନେଇକି, ସିଧାସଳଖ ଯୋଡ଼ି ହେବା। ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଜ୍ଞା, ସମସ୍ତଙ୍କ ଅପେକ୍ଷା ରହିଛି। ଟିଟିଲାଗଡ଼ ଏବେ ଜନମାନସରେ ପୂର୍ଣ୍ଣ ରହିଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଏବେ ନେତାଙ୍କ ଠାରୁ କର୍ମୀ, ସାଧାରଣ ଜନତାଙ୍କ ଲମ୍ବା ଲାଇନ୍ ଲମ୍ବିଛି।
ବିଶେଷ କରି ଦେଖିବେ, ଆଜି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ଟିଟିଲାଗଡ଼ରେ ତାଙ୍କର ନୋମିନେସନ୍ କରିବେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇଛନ୍ତି। ଯେଉଁଭଳି ଭାବେ ଆଗ୍ରହ ଆଜି ଦେଖିବେ, ସାରା ଟିଟିଲାଗଡ଼ ସହରର ଗଳି କନ୍ଦି ଯୁଆଡ଼େ ଦେଖିବ ଲୋକମାନଙ୍କର ଅଦ୍ଭୁତପୂର୍ବ ଭଲ ପାଇବା, ଅପେକ୍ଷା କରିଛନ୍ତି କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ଦେଖା କରିବେ। ସମସ୍ତଙ୍କ ଆଗ୍ରହ ଆଜି ଦେଖିବେ ସାରା ଟିଟିଲାଗଡ଼ରେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିପରି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଅଛନ୍ତି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଅଛନ୍ତି ଟୁକୁନି ସାହୁ, ମନ୍ତ୍ରୀ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, କେତେ ଉତ୍ସାହ ରହିଛି? 4 କୋଟି ଜନମାନସର ନେତା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସମସ୍ତଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି ଟିଟିଲାଗଡ଼?
ଏଇଟା ହେଉଛି ଆମର ଲାଗି ଗୋଟେ ସୌଭାଗ୍ୟ। ଏ ମାଟି ହେଉଛି ମା ଘଣ୍ଟାଶୁନୀଙ୍କ ମାଟି, ମା ସମଲେଇଙ୍କ ମାଟି, ଯେନ୍ ଜାଗାରେ ପ୍ରଥମ କରି ଓଡ଼ିଶାରେ ଗୋଟେ ବିରଳ ଦୃଶ୍ୟ ଯେ ବଲାଙ୍ଗୀର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଜି ନାମାଙ୍କନ ପତ୍ର ଭରିବା ଲାଗି ଆସୁଛନ୍ତି। ଆପଣ ଦେଖିବେ ରାସ୍ତା କଡ଼ ଯେନ୍ ଜାଗାରେ ହଜାର ହଜାର ମା ଭଉଣୀମାନେ, ବାପା ଭାଇମାନେ, ଯୁବକ ଭାଇମାନେ ଉପସ୍ଥିତ ରହି ସ୍ୱାଗତ ଜଣାଇବେ। ମୁଁ ମଧ୍ୟ ନାମାଙ୍କନ ପତ୍ର ଆଜି ଦାଖଲ କରିବି। ମୋର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼କୁ ଆସି ନାମାଙ୍କନ ପତ୍ର ଦାଖଲ କରୁଛନ୍। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଲାଗି, ଟିଟିଲାଗଡ଼ ଲାଗି ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ। ବିକାଶ ଧାରା ଚାଲିଛି, ବିକାଶ ଆଗକେ ଚାଲିବ, ବିକାଶର ଜୟଯାତ୍ରା ଚାଲିବ। ଆଜି ନୁହେଁ ହିଁ ଜୟଯାତ୍ରା ଆରମ୍ଭ ହେଇଛି, ଆଉ ନିର୍ବାଚନ ସରିଲେ ଆପଣ ଦେଖିବେ ହଜାର ହଜାର ଭୋଟରେ ବିଜୁ ଜନତା ଦଳ ଆଗରେ ରହିବ।
ନିଶ୍ଚିତ ଭାବରେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲା ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି, କେତେ ଲୋକଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଛି, ଲମ୍ବା ଲାଇନରେ ଲୋକ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ। କ'ଣ କହିବେ ଆଜ୍ଞା?
ଆଜି ମୁଖ୍ୟମନ୍ତ୍ରୀ ଏବେ କିଛି ସମୟରେ ପହଞ୍ଚିବେ। ମାହୋଲଟା ଆପଣ ଦେଖିପାରୁଛନ୍ତି କିଭଳିଆ ହେଇଛି। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ପାଇଁ ଲୋକଙ୍କର ପ୍ରେମ। ଯେଉଁ ଭଳିଆ ଏକ୍ସାଇଟେଡ଼ ଅଛନ୍ତି ଟିଟିଲାଗଡ଼ କନଷ୍ଟିଚୁଏନ୍ସିର ଲୋକ, ସେଇଟା ମାନେ ଅବିଶ୍ୱସନୀୟ। ଯେଉଁମାନେ ଯେଉଁ ଭଳିଆ ଭିଡ଼ ହେଇଛି, ମାନେ ଆମେ ତ କେମିତି ହ୍ୟାଣ୍ଡେଲ୍ କରିବୁ ଭାବୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, 4.5 କୋଟି ଜନମାନସର ନେତା ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତେବେ ଲୋକଙ୍କ ମଧ୍ୟରେ ଯେଉଁଭଳି ଭାବେ ଉତ୍ସାହ ରହିଛି ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ପରେ ହେଲିପ୍ୟାଡ଼ରେ ପହଞ୍ଚିବେ। ହେଲିପ୍ୟାଡ଼ରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାହାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଅଛନ୍ତି ପୁରା ବଲାଙ୍ଗୀର ଜିଲ୍ଲାରୁ। ଯେହେତୁ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ଛିଡ଼ା ହେଉଛନ୍ତି, ତେବେ ବଲାଙ୍ଗୀର ଜିଲ୍ଲାର ଯାହା ଆଲୋଚନା କରୁଥିଲେ ମହିଳାମାନେ ମଧ୍ୟ କହୁଛନ୍ତି, ବଲାଙ୍ଗୀର ଜିଲ୍ଲାର ଯେଉଁଭଳି ଭାବରେ ସୌଭାଗ୍ୟ ରହିଛି, ଲୋକେ ଅପେକ୍ଷା କରିଛନ୍ତି ସେଇ ଝଲକ ଟିକେ ଦେଖିବାକୁ। ମୁଖ୍ୟମନ୍ତ୍ରୀଙ୍କ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ନେତା ରହିଛନ୍ତି, ତାଙ୍କ ସହିତ ଆଲୋଚନା, କେତେ ଉତ୍ସାହ ରହିଛି ଆଜ୍ଞା?
ଆଜି ବହୁତ ଖୁସି ଗୌରବର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ଆଜି ନମିନେସନ୍ ଫାଇଲ୍ କରିବେ। ଆଉ ସେଥିରେ ଆମେ ଅତ୍ୟନ୍ତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ତରଫରୁ 1 ଲକ୍ଷ ଭୋଟରେ ଆମେ ଜିତାମା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ବିଧାନସଭାକୁ ପଠାମା। ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି ଆମର ବିଶ୍ୱାସ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ରେକର୍ଡ ସଂଖ୍ୟକ ଭୋଟ ଜିତେଇବା ପାଇଁ ଯେଉଁ ତାଙ୍କର ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସମସ୍ତେ ପ୍ରତିଜ୍ଞା ନେଇଛନ୍ତି। ଲୋକଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ଯେହେତୁ 4.5 କୋଟି ଜନମାନସର ନେତା ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ ଆସୁଛନ୍ତି, ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ ସେ ପ୍ରାର୍ଥୀପତ୍ର ଦାଖଲ କରିବେ, ବଲାଙ୍ଗୀର ଜିଲ୍ଲାରୁ ପ୍ରତିନିଧିତ୍ୱ କରିବେ। ତେବେ ବଲାଙ୍ଗୀରର ଯେଭଳି ଭାବରେ ସୌଭାଗ୍ୟ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସରେ ସବୁବେଳେ ବଲାଙ୍ଗୀର ଜିଲ୍ଲା ରହିଥିଲା। ତେବେ ଏନେଇ ବଲାଙ୍ଗୀରରେ ବିକାଶ ମଧ୍ୟ ହୋଇଛି। ଆପଣ ଲୋଅର ସୁକ୍ତାଲ କଥା ଭାବନ୍ତୁ, ଯେଉଁ ସମୟରେ ଚାଷୀମାନେ ପାଣି ପାଉନଥିଲେ, ଜଳସେଚନର ବ୍ୟବସ୍ଥା ନଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଲୋଅର ସୁକ୍ତାଲ ଜଳସେଚନ ପ୍ରକଳ୍ପର ପରିକଳ୍ପନା କରିଥିଲେ। ଏବେ ହଜାର ହଜାର ଚାଷୀ, ଲକ୍ଷ ଲକ୍ଷ ଚାଷୀ ଏବେ ସୁବିଧା ପାଉଛନ୍ତି। 70,000ରୁ ଅଧିକ ପାନୀୟ ଜଳର ସୁବିଧା ପାଉଛନ୍ତି। ଅନ୍ୟପଟେ କହିବାକୁ ଗଲେ ସ୍ୱାସ୍ଥ୍ୟ ସେବା ବଲାଙ୍ଗୀର ଜିଲ୍ଲାରେ ସୁଦୃଢ଼ ହୋଇଛି, ଗାଁ ଗାଁରେ ବିକାଶ ହେଇଛି। ଆପଣ ନଦୀ ବନ୍ଧ ସେତୁ ଯୋଜନା କୁହନ୍ତୁ କିମ୍ବା ଘରେ ପାଇପ୍ ପାଣି ପହଞ୍ଚିବା, ନିଶ୍ଚିତ ଭାବରେ ପୁରାପୁରି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ବଲାଙ୍ଗୀର ଜିଲ୍ଲାକୁ ଫୋକସ୍ କରିକି ବଲାଙ୍ଗୀର ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ତା ବାସ୍ତବତାରେ ପରିଣତ ହୋଇଛି। ତାପରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ ଛିଡ଼ା ହେଉଛନ୍ତି। ସବୁବେଳେ ମୁଖ୍ୟମନ୍ତ୍ରୀ ମାଷ୍ଟର ଷ୍ଟ୍ରୋକ୍ ଦେଇଥାନ୍ତି। ଯେଉଁ ସମୟରେ ବିରୋଧୀମାନେ ମୁଖ୍ୟମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶାରେ ଛିଡ଼ା ହେବାକୁ ଚ୍ୟାଲେଞ୍ଜ କରୁଥିଲେ, ସେହି ସମୟରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେଇକି ଯେଉଁ ବିରୋଧୀଙ୍କ ମୁହଁ ଚୁପ୍ କରିଲେ, ତାପରେ ଏବେ ବିରୋଧୀଙ୍କ ମୁହଁ ଚୁପ୍ ହୋଇଛି। ବିରୋଧୀଙ୍କ ପାଇଁ ଶକ୍ତ ଧକ୍କା ଲାଗିଛି। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସୁଛନ୍ତି, ସାରା ବଲାଙ୍ଗୀର ଜିଲ୍ଲାରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକ ଆସୁଛନ୍ତି। ଆଜି ତାଙ୍କ ଯେଉଁ ନାମାଙ୍କନ ଶୋଭାଯାତ୍ରା କରିବେ ମୁଖ୍ୟମନ୍ତ୍ରୀ, ଶୋଭାଯାତ୍ରାରେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଲୋକେ ଆସିକି ତାକୁ ଅପେକ୍ଷା କରୁଛନ୍ତି, ଶୋଭାଯାତ୍ରାରେ ସାମିଲ ହେବେ। ନିଶ୍ଚିତ ଭାବରେ ଏହା ବଲାଙ୍ଗୀର ଜିଲ୍ଲା ପାଇଁ ଏକ ଗର୍ବ ରହିଛି, ଟିଟିଲାଗଡ଼ ମାଟି ପାଇଁ, କଣ୍ଟାବାଞ୍ଜି ମାଟି ପାଇଁ। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେବାକୁ, ସେହି ସମୟରେ ବଲାଙ୍ଗୀରରେ ମାହୋଲ ଯେଉଁ ରହିଥିଲା, ଉତ୍ସାହର ମାହୋଲ ରହିଥିଲା, ଲୋକେ ସେଲିବ୍ରେସନ କରିଥିଲେ।
ସେବେଠୁ ହିଁ ଉତ୍ସାହର ମାହୋଲ ସୃଷ୍ଟି ହୋଇଥିଲା ଯେତେବେଳେ ଘୋଷଣା ହୋଇଥିଲା ମୁଖ୍ୟମନ୍ତ୍ରୀ।
ଘରେ ଘରେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ।